Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେମାନେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ ନା କ'ଣ ଫ୍ରେଣ୍ଡ? ସତ କହିଲି ନା? ଆଉ ଭଲରେ ରହିବା ବି ନିହାତି ଭାବରେ ଦରକାର। ରାଗରୁଷ, ଅଭିମାନ, ଅହଙ୍କାର ଏଗୁଡ଼ାକ ନ କରିକି ଯେତିକି ଟାଇମ୍ ଆମକୁ ମିଳୁଛି ଫ୍ରେଣ୍ଡସ୍, ମଜାମସ୍ତି କରନ୍ତୁ, ଲାଇଫକୁ ଭରପୁର ଏନ୍ଜୟ କରନ୍ତୁ। କାହିଁକି ନା ମଣିଷ ଜୀବନ ଥରେ ମାତ୍ର ମିଳେ, ସମସ୍ତଙ୍କୁ ମଣିଷ ଜୀବନ ତ ମିଳିପାରେନି। ତ ଆମେମାନେ ଆର ଜନ୍ମରେ ଯେ କୌଣସି ଗୋଟେ ପୁଣ୍ୟ କାମ ନିହାତି ଭାବରେ କରିଥିବା କି ଏଇ ଜନ୍ମରେ ଆମକୁ ମଣିଷ ଜନ୍ମ ମିଳିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Start. Friends, ଏବେ ଟାଇମ୍ ହେଇଯାଇଛି ସକାଳ 9ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ମୋର ଡେଲି ଲାଇଫ୍ ଯାହା, ମୁଁ ସେଇ ବେସିସ୍ରେ ମୋର ବ୍ଲଗିଂ ଆରମ୍ଭ କରେ। ତ ମୋର ଡେଲି ଲାଇଫ୍ ତ ଆପଣମାନେ ସମସ୍ତଙ୍କୁ ନିହାତି ଭାବରେ ଜଣାଅଛି। ସକାଳ 9ଟା ହେଲାଣି ମାନେ ପିଲାମାନେ ସ୍କୁଲ ପଳେଇଗଲେଣି, ବାବୁ ବି ଆମର ଖାଇ ପିଇକି ଅଫିସ୍ ପଳେଇଲେଣି। ଆଉ ବହୁତ ମତଲବ ଯେଉଁ ମଜାମସ୍ତି ହେଲା ଘରେ କଟିଲା, ବହୁତ ହି ଭଲ ଲାଗିଲା ଫ୍ରେଣ୍ଡସ୍। ଛୁଟି ସରିଗଲା, ଆଉ ଫେର କେବେ ଆମେ ଯିବୁ ସେଇଟା ଆମକୁ ଜଣା ନାହିଁ। ଏବେ ତ ଆମେ ଗଲୁ, ନିହାତି ବର୍ଷେ ପରେ ଆମେ ଘରକୁ ଯାଇଥିଲୁ। ଫେର କେବେ ଯିବୁ ସେଇଟା ବି ମୁଁ ଜାଣିନି। ପିଲାମାନଙ୍କର ଛୁଟି, ୟାଙ୍କର ଛୁଟି ମିଳିବା ନିହାତି ଦରକାର। ସେଇ ଭାବରେ ଆମେ ଯିବୁ କି ପ୍ଲାନିଂ କରିବୁ। ତ ଚାଲ, ସେ ବିଷୟରେ ଛାଡ଼ନ୍ତୁ ଫ୍ରେଣ୍ଡ। ଯାହା ବି ହେଲା ବହୁତ ଖୁସି ଲାଗିଲା କି ବର୍ଷେ ପରେ ଯାଇକି ବି ବହୁତ ହି ମଜାମସ୍ତି ମତଲବ ହେଲା। ଆଉ ସମସ୍ତଙ୍କୁ ବହୁତ ହି ମିସ୍ କରିଛୁ ଆମେମାନେ, କାହିଁକିନା ନିହାତି ଭାବରେ ମିସ୍ କରିବା କଥା, କାହିଁକିନା ଏଠି ଏକଲା ତ କାହାକୁ କିଛି ମିଳୁନି ନା ଫ୍ରେଣ୍ଡ। ସେଥିପାଇଁ ସେମାନଙ୍କୁ ବହୁତ ହି ମିସ୍ କରିଛି ଆଉ ମୋ ପିଲାମାନେ ମଧ୍ୟ ସମସ୍ତଙ୍କୁ ବହୁତ ହି ମିସ୍ କରିଛନ୍ତି ଫ୍ରେଣ୍ଡସ୍। ମୋର ଡେଲି ଫ୍ରେଣ୍ଡସ୍, ସରି, ମୋର କାମ ଅଲରେଡ଼ି ସରିଗଲାଣି। ସଫା କରିକି ଶୁଖେଇ ଦେଇ ଆଇଲି, କାରଣ ଆପଣମାନେ ଜାଣିଥିବେ ଟ୍ରାଭେଲ୍ କଲା ମାନେ ଟ୍ରାଭେଲ୍ ତ ମାନେ ବୁଲିବାକୁ ତ ଯିବେ, ଆସିଲା ପରେ ଏଠି ଯେଉଁ ଘରର ଯେଉଁ ସିଚୁଏସନ୍ ହେଇଥିବ ତାର କାମ ବହୁତ ହି ଲାଗେ। ତ ଏଠିକି ଆସିଲା ପରେ ମାନେ ଅସରପା ଆଉ ପିମ୍ପୁଡ଼ିମାନଙ୍କର ଘର ଭିତରେ ପୁରା ବିଦ୍ରୋହ ସୃଷ୍ଟି ହେଇଯାଇଥିଲା। ତ ସେ ସବୁକୁ କ୍ଲିନ୍ କରି ଇଏ କରି ଆଉ ଯାହା ବି ଆପଣ କପଡ଼ା ନେଇଥିବେ ତାକୁ ସବୁ ସଫା କର, ଏ କର, ବହୁତ ହି ଟେନସନ୍। ଆଉ ଆଗକୁ ଆସୁଛି ଦିୱାଲି, ଦିୱାଲି ଆସୁଛି ଆଉ ବହୁତ ହି କମ୍ ଟାଇମ୍ ରହିଲା ଦିୱାଲି ଆସିବାକୁ। ତ ସେଥିପାଇଁ ବି କିଛି ପ୍ରିପାରେସନ୍ କରିବାକୁ ପଡ଼ିବ, କିଛି କିଛି ସପିଂ ବି କରିବାକୁ ପଡ଼ିବ ଦିୱାଲି ପାଇଁ। ଆଉ ଡେକୋରେସନ୍ କରିବା ପାଇଁ କିଛି କିଛି ଆଇଟମ୍ ଅର୍ଡ଼ର ହେଇଛି, ଆଉ କିଛି କିଛି ଆସିବ। ଯାହା ବି ଅର୍ଡ଼ର ହେଇଛି, ଯାହା ବି ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଫ୍ରେଣ୍ଡ। ଆଉ ଘର ଫର କ୍ଲିନ୍ କରିବାକୁ ପଡ଼ିବ, ସେଇଟା ହେଇନି। ତ ସଣ୍ଡେକୁ ସେଇଟା ମୁଁ ରଖିଛି କ୍ଲିନ୍ କରିବା ପାଇଁ, କାହିଁକିନା ପିଲାମାନଙ୍କର ବି ଛୁଟି ରହିବ, ହଜବେଣ୍ଡଙ୍କର ଛୁଟି ନାହିଁ ଏବେ, ଏବେ ମିଳିବ ବି ନାହିଁ। ସେ ବିଷୟରେ କହିବା ହିଁ ମାନେ ଭାବିବା ହିଁ ମୋର ମାନେ ମୂର୍ଖାମି ହେବ, କାହିଁକିନା ଛୁଟି ମିଳିବ ନାହିଁ। ଯାହା ବି ହେଲେ ସଣ୍ଡେ ସିଏ 2 ଘଣ୍ଟା ପାଇଁ ତ ନିହାତି ତାଙ୍କୁ ଅଫିସ୍ ଯିବା ପାଇଁ ହିଁ ପଡ଼ିବ। ଆଉ ମୁଁ ଯେତେ ଯାହା କହିଲେ କ'ଣ ହେବ, ସଣ୍ଡେଟା ହିଁ ଠିକ୍ ଟାଇମ୍ ମୋର କ୍ଲିନିଂ ଟାଇମ୍ଟା ରହିବ, କାହିଁକିନା ମାଇଣ୍ଡଟା ଟେନସନ୍ ରହିବନି, ଫ୍ରି ଟାଇମ୍ରେ କ୍ଲିନିଂ କରିବାଟା ଠିକ୍। ତ ସଣ୍ଡେରେ ମୁଁ ରଖିଛି ମୋ ଘରର ସବୁକିଛି କ୍ଲିନ୍ କରିବି। ଦିୱାଲି ପୂର୍ବରୁ ସବୁକିଛି ଅଲରେଡ଼ି କ୍ଲିନ୍ କରିଦେବି। ଆଉ ଯାହା ଯାହା କ୍ଲିନ୍ କରିବି ସେଇଟା ବି ଆପଣମାନଙ୍କ ସହିତ ମୁଁ ସବୁ ନିହାତି ଭାବରେ ସେୟାର କରିବି। ତ ଏବେ ମୁଁ ଫ୍ରେଣ୍ଡ ଯାଉଛି, କିଛି କିଛି ରୋଷେଇ ମୋର ଅଲରେଡ଼ି ସକାଳୁ ହେଇଯାଇଛି, ଆଉ କିଛି ମୁଁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଗୋଟେ କଥା କହିବି କି ସବସ୍କ୍ରାଇବ୍ ମୋର ମାନେ ଯେଉଁମାନଙ୍କୁ ମୋ ଚ୍ୟାନେଲ୍, ସରି, ଯେଉଁମାନଙ୍କୁ ମୋ ବ୍ଲଗିଂ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟିକୁ କେବେ ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ଆଉ ହଁ, କମେଣ୍ଟ ଦେବାକୁ ବି ଆଦୌ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। କମେଣ୍ଟ ନିହାତି ଭାବରେ ଦିଅନ୍ତୁ କି ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ଆଉ ବ୍ଲଗିଂରେ କିଛି ସୁଧାର ଆଣିବା ପାଇଁ କି ଆଉ କିଛି କମି ରହିଯାଉଛି ତାକୁ ପୂରା କରିବା ପାଇଁ ଆପଣମାନେ କହିଲେ ଆମେ ସେଟାକୁ ନିଶ୍ଚୟ ଭାବରେ ଚେଷ୍ଟା କରିବୁ ଫୁଲଫିଲ୍ କରିବା ପାଇଁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ତ ଦେବେ ଆଉ କମେଣ୍ଟ ବି କରିବେ। ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିବା ପାଇଁ ଆଦୌ କୌଣସି ହିଁ ପଇସା ପଡ଼ିବ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ବ୍ଲଗିଂ ଦେଖନ୍ତୁ, ଆମ ବ୍ଲଗ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏବେ ମୁଁ ଚାଲିଲି ଫ୍ରେଣ୍ଡସ୍ ଘରର କିଛି କିଛି କାମ କରିବା ପାଇଁ। ଫେର ଆସିଲେ ଆପଣମାନଙ୍କ ସହିତ ନିଶ୍ଚୟ କଥା।
ମୁଁ ଆସିଯାଇଛି ଖାଇବାକୁ ଏଇଖିଣା, ଭୋକ ପ୍ରବଳ କଲା।
ମାନେ ଖାଲି ଖାଇବାକୁ ଆଉଛ?
ହଁ, ଖାଇବାକୁ ଆଇଛି, ଖାଇବାକୁ।
ଖାଲି ଖାଇଦେବି ପଳେଇଯିବ?
ଖାଇଦେଇ ପଳେଇବି।
ହଉ, ଚାଲନ୍ତୁ ଦେଖିବା ଆଜିର କ'ଣ ଗାଧୁଆଳେ ଆମର ମେନୁ ବନା ହେଇଛି। କିଛି ବିଶେଷ ଖାସ୍ ନାହିଁ। ଆଜି ହେଇଛି ଭାତ, ତା ସହିତ ହେଇଛି ଆଜି ଡାଲମା, ବିନ୍ସ ଆଳୁ ଭଜା ଆଉ ଲେମ୍ବୁ ଲଙ୍କା ରସୁଣ ଦଳା, ତା ସହିତ ହେଇଛି କିଛି ପାମ୍ପଡ଼। ତ ଚାଲନ୍ତୁ ଖାଇ ନେବା ଫଟାଫଟ, ଫେର ଆପଣମାନଙ୍କ ସହିତ କଥା ହେବା। ଖାଇବା ସରିଗଲା?
ଆଜ୍ଞା, ଖାଇବା ସରିଲା, ଟାଇମ୍ ହେଇଗଲାଣି।
ଯିବନି କି ଅଫିସ? ଯାଉନା?
ଏବେ ବାହାରିବି।
ଏବେ ବାହାରିବ ଟି?
ହଁ, ଜଷ୍ଟ ବାହାରିବି।
ହଁ, ଖାଲି ଖାଇବା ପାଇଁ ଆଉଛ ଆଉ ଖାଇଦେଇ ଫେର ପଳଉଛ, ଫେର ଆସିବ ରାତି 9ଟାକୁ ଆଉ ନା କ'ଣ?
ମୁଁ ଖାଇବାକୁ ଏଠି ଖାଇବାକୁ।
ଆମେ ତ ହେଲୁ ବନ୍ଦୀ, ତମେ ଉଡୁଛ ଆଉ।
ତମେ ମୁଁ
ଆମେ ଉଡୁଥିଲୁ, ଆମେ ବନ୍ଦୀ ହେଇଗଲୁ। ଏବେ ତମେ ଉଡୁଛ, ଆମେ ବନ୍ଦୀ ଆଉ।
ତମେ ଉଡୁଥିଲ?
ହଁ।
କୋଉଦିନ ଉଡ଼ି ପାରିବ? ତମ ପର କଟା ହେଇଛି। ପିଞ୍ଜୁରି ଭିତରେ ବାହାରିଥିଲ, ପୁଣି ଆସି ପିଞ୍ଜୁରି ଭିତରେ ପଶିଲା।
ସେଇ କଥା ତ ମୁଁ କହୁଛି।
ପର କଟା।
ଆମେ ପା ଉଡୁଥିଲୁ, ଆମେ ବନ୍ଦୀ। ମୁଁ ଆଉ କଣ କହିଲି? ତମେ ଏବେ ଉଡୁଛ।
ଆମେ ଉଡୁନୁ।
ତମେ ସେଠି ଉଡୁଥିଲ, ଏଠି ବି ଉଡୁଛ।
ଆମେ ଯାଉଛୁ ଜେଲକୁ, ଜେଲରୁ ଆଉଛୁ ସକାଳୁ ସନ୍ଧ୍ୟାବେଳେ।
ସେଟା ଜେଲ ନୁହଁ ତମର, ସେଟା ହଉଛି ସ୍କୁଲ।
ପାଠ ପଢିଲେ ପଢ, ନ ପଢିଲେ ନାହିଁ, କିନ୍ତୁ
ଯିବାକୁ ପଡିବ।
ତୋ ଦିହ ଭଲ ଥାଉ ନଥାଉ, ତୋର ଖାଇବା ଭୋକ ଥାଉ ନଥାଉ, ତୋର ଘରେ କିଏ ଚାଲିଗଲେ, ରହିଗଲେ, ଶୋଇଗଲେ, କିଛି ଅସୁବିଧା ନାହିଁ।
ମୁଁ ତ ସେଇଆ କହିଛି, ମୁଁ ମରିଗଲେ ବି ମୋ ମୁହଁରେ ପାଣି ଟୋପେ ତମେ ଦବାକୁ ତମ ପାଖରେ ବେଳ ନଥିବ କି ତମେ ଦେଖି ବି ପାରିବନି।
ଦେବି ଲୋ, ଦେବି, ଦେବି, ଦେବି। କାହିଁକି ଦେବିନି?
ଏ ଯାଉଛି ରୁହ।
ସେ କଥା? ଏ।
ଏଇଆ କହିବ, ଆସିଲା ବେଳକୁ ସେମାନେ ନେଇକି ସବୁ ସାରି ସାରିବେନି କାମ।
କେହି ନେବେନି, କେହି ନେବେନି।
ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା 7ଟା। ସମସ୍ତଙ୍କୁ ଗୁଡ୍ ଇଭିନିଂ। କ'ଣ କରିଛନ୍ତି ଆପଣମାନେ ସମସ୍ତେ? ମୋର କାମ ଫିନିଶ୍ ହେଇଗଲାଣି ଫ୍ରେଣ୍ଡସ୍, ଫିନିଶ୍ ହେଇନି, ରାତି ପାଇଁ ଡିନର ବନେଇବାକୁ ପଡ଼ିବ। ଆଉ ଆଜି ହେଇଛି ଗୁରୁବାର, ତ ଗୁରୁବାର ମୋର ଆଜି ହେବ କିଛି ସ୍ପେଶାଲ। ସ୍ପେଶାଲ ମାନେ କିଛି ସ୍ପେଶାଲ ଭାବିଛି ଆଉ କରିଛି ମଧ୍ୟ। ଯେତେବେଳେ କରିବି ସେତେବେଳେ ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଜି ଗୁରୁବାର ତ ଯାହା ବି ହେଲେ ମୋର ବନିବ ଆଜି ଚକୁଳି ପିଠା। ପ୍ରାୟତଃ ମୋର ଗୁରୁବାର ସଂକ୍ରାନ୍ତିରେ ମୁଁ ଚକୁଳି ପିଠା ହିଁ କରେ। ରୁଟିଟା ଖାଇବାକୁ ଏତେ ଭଲ ଲାଗେ ନାହିଁ, ତ ତେଣୁକରି ଚକୁଳି ପିଠା ବ୍ୟାଟର ରେଡ଼ି କରିକି ରଖିଛି। ତା ସହିତ ଅନ୍ୟ କିଛି ଆଇଟମ୍ ବି ଅଛି। ଆଉ ପିଲାମାନେ ସ୍କୁଲ ଆସିକି ଖାଇକି ଏବେ ଜଷ୍ଟ ପାଠ ପଢ଼ିବାକୁ ବସିଛନ୍ତି। ବାହାରେ କପଡ଼ା ଶୁଖୁଛି, ଆଣିନି, ଯାଉଛି ଯିବି ତାକୁ ଆଣିବି, ତାପରେ ଡିନର ପାଇଁ ପ୍ରିପାରେସନ୍ କରିବି। ଆଉ ଯାହା ଯାହା ବି କରିବି ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି।
ଆଜି ରାତିରେ ଆମର ଖାଇବା ବରା ଘୁଗୁନି। ବରା ଘୁଗୁନି ଖାଇକି ପିଲାମାନେ ଆଜି କେତେ ଖୁସି ହେଉଛନ୍ତି ଦେଖିବା। ବରା କେମିତି ହେଇଛି ରେ? ହଁ, ବଢ଼ିଆ। ନ ଖାଇକି ବଢ଼ିଆ ହେଇଛି। ଖାଇକି ଦେଖା ହୋ। ମାମା, କେମିତି ଲାଗୁଛି? ଭଲ। ହାତରେ ଖା, ଇଏ କର, ଚାମଚ ନେଇକି ଭାଇ ପାଖରୁ ଖାଇବୁ। ହଁ। ହାଇ ଫ୍ରେଣ୍ଡସ୍, ଆଜି ଦିନଟା ଏମିତିରେ କଟିଗଲା, ଜଣା ପଡ଼ିଲାନି। ଜଣା ପଡ଼ିଲାନି ମାନେ ଏତେ ବ୍ୟସ୍ତତା, ଏତେ ବ୍ୟସ୍ତତା, ଠିକ୍ ସମୟରେ ନା ଖାଇହେଲା ନା ଠିକ୍ ସମୟରେ କିଛି କରିହେଲା। ବହୁତ କଷ୍ଟ ବାହାରେ ରହିବା। ଆସିଲୁଣି 4-5 ଦିନ ହେବ ଗାଁରୁ, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ମାଇଣ୍ଡ ସେଟଅପ୍ ହେଇପାରୁନି। ମାଇଣ୍ଡରେ ଗାଁ କଥା ମନେ ପଡ଼ୁଛି, ଘର କଥା ମନେ ପଡ଼ୁଛି, ସମସ୍ତଙ୍କ କଥା ମନେ ପଡ଼ୁଛି। କ'ଣ କରିବା, ବାହାରେ କାମ କରିବା ବହୁତ କଷ୍ଟଦାୟକ। ସମସ୍ତେ ଭାବୁଥିବେ ବହୁତ ଭଲରେ ଅଛି ବୋଲି, କିନ୍ତୁ ସତରେ କେବେ ବି ନୁହଁ। ବାହାରେ ରହିବା କେତେ କଷ୍ଟ, ଯିଏ ବାହାରେ ରହିଛି ସେ ହିଁ ଜାଣିଛି। କ'ଣ କରିବା, ଯାହା ହଉ ଯେମିତି ହଉ ଚଳେଇ ନେବା, କାରଣ ପେଟ ପାଟଣା କଥା। ପେଟକୁ ପୋଷିବାକୁ ହେଲେ ଆଉ ପିଲାମାନଙ୍କୁ ପଢ଼େଇବାକୁ ହେଲେ ଆମକୁ ଖଟିବାକୁ ପଡ଼ିବ ଆଉ କଷ୍ଟ ସହିବାକୁ ପଡ଼ିବ। ଯାହା ବି ହଉ, ଦିନଟା କଟିଗଲା, ଜଣା ପଡ଼ିଲାନି। ଆଜିର ଦିନ ଏଇଠି ସରିବ, କାରଣ ଆ ପରେ ଯିବା ଶୋଇବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେଇଥିବେ ଆଉ କମେଣ୍ଟଟେ ନିଶ୍ଚିନ୍ତ ଦେବେ, କାରଣ କମେଣ୍ଟ ବହୁତ ଜରୁରୀ। କାରଣ ଆପଣ କିଏ ଦେଖୁଛନ୍ତି ଆଉ କେଉଁଠୁ ଦେଖୁଛନ୍ତି, ଆମେ ବିନା କମେଣ୍ଟରେ କିଛି ବି ଜାଣିପାରିବୁନୁ। ଆମର 950 ସବସ୍କ୍ରାଇବର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଆଉ 50ରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆପଣ ଯଦି ଏ ପର୍ଯ୍ୟନ୍ତ ଦେଖୁଛନ୍ତି video, thank you for watching. ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।